Hi friends, welcome to my YouTube channel Basant Tuition Group. So friends, ଦେଖନ୍ତୁ, ମୁଁ ଆଜି ଗୋଟେ ନେଇ ଆସିଛି ଗୋଟେ ବିଗ୍ ଅପଡେଟ୍ OSSSC ସାଇଟ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ OSSSC official ସାଇଟ୍ରେ ଅଛି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କ'ଣ ନା ସେୟାର କରନ୍ତୁ। ତ ବର୍ତ୍ତମାନ ମୁଁ ଏବେ କ'ଣ ନା ଅଫିସିଆଲ୍ ସାଇଟ୍ରେ ଅଛି। ତ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁଟା କ'ଣ ଆମର ବାହାରିଥିଲା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ କ'ଣ ନା ଫରେଷ୍ଟ ଗାର୍ଡ଼। ଦେଖନ୍ତୁ, ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କେତେ ଭ୍ୟାକେନ୍ସି ଥିଲା? ଯେଉଁଟା କ'ଣ ନା 719 ପୋଷ୍ଟ। କେତେ ଥିଲା ନା 719 ପୋଷ୍ଟ ଥିଲା। ଫରେଷ୍ଟରରେ କେତେ ଥିଲା ନା 316। ଆଉ କ'ଣ ନା ଫରେଷ୍ଟ ଗାର୍ଡ଼ରେ କେତେ ଥିଲା ନା ଆମର ତ 1677। ତ ବର୍ତ୍ତମାନ ଯେଉଁଟାକି ଆମର ଏକ୍ସପେକ୍ଟେସନ୍ ଥିଲା କି ଯେଉଁଟା କ'ଣ ନା ଫେବୃଆରୀ ମାସରେ ଆମର କ'ଣ ଏକ୍ଜାମ୍ ହେବ, ତ ସେଇଟାକୁ ନେଇକି ଆଜି ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ତ ଦେଖିବା ବର୍ତ୍ତମାନ କ'ଣ ଦେଇଛି କ'ଣ ନାହିଁ। ତ ଯେଉଁଟା କ'ଣ ନା ଫେବୃଆରୀ ଭିତରେ ହେବାର ଏକ୍ଜାମ୍ ଥିଲା, କିନ୍ତୁ ସେଇଟା ଡିଲେ ହେଇ କ'ଣ ହେଇଛି ନା ଡିଲେ ହେଇକି କେବେ ହେଇଛି ନା ମାର୍ଚ୍ଚ 2024। ଦେଖନ୍ତୁ, ବର୍ତ୍ତମାନ ଏଠି ମେନସନ୍ ହେଇଛି ଯେଉଁଟା କ'ଣ ନା ମାର୍ଚ୍ଚ 2024 ଭିତରେ କ'ଣ ନା ଆମର ଏକ୍ଜାମ୍ ହେବ। କାହିଁକିନା ଆମର ଆଗକୁ ଇଲେକ୍ସନ୍ ଆସୁଛି ମାର୍ଚ୍ଚ, ଏପ୍ରିଲ ମେ ଭିତରେ ଆମର କ'ଣ ନା ଇଲେକ୍ସନ୍ ହେଉଛି। ତ ସେଥିପାଇଁ ଆମର କ'ଣ ନା ଇଲେକ୍ସନ୍ ପୂର୍ବରୁ ଯେଉଁଟା କ'ଣ ନା ମାର୍ଚ୍ଚ ଭିତରେ ସିଏ ଏକ୍ଜାମ୍ କରିଦେବ। ତ ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ ନା ଏଠି ମେନସନ୍ ବି ମଧ୍ୟ କରିଦେଇଛି ଯେଉଁଟା କ'ଣ ଆମର ଫିଜିକାଲ୍। ତ ଫିଜିକାଲ୍ କେବେ ଦେଇଛି? ଯଦି ଏକ୍ଜାମ୍ କରୁଛି ମାର୍ଚ୍ଚ ମାସରେ, ତାର ଫିଜିକାଲ୍ ଅଛି କେବେ ନା ଜୁଲାଇ ମାସରେ। ତ ଗୋଟେ କ'ଣ ଯାହା ବି ଗୋଟେ 3ରୁ 4 ମାସ ଭିତରେ ସେ କ'ଣ ନା ଆପଣଙ୍କୁ ଫିଜିକାଲ୍ ପାଇଁ ଟାଇମ୍ ଦେବ ବର୍ତ୍ତମାନ, କାହିଁକିନା ଆମର ଇଲେକ୍ସନ୍ ଅଛି ଯେଉଁଟା କ'ଣ ନା ଏପ୍ରିଲ ମେରେ ଅଛି। ତ ସେଥି ଭିତରେ କ'ଣ ନା ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିଦେବେ ବୋଲି ସିଏ ଏତେ ସମୟ ଦେଇଛି। ଓକେ, ତ ଦେଖନ୍ତୁ, ଯେଉଁଟା କ'ଣ ଆମର ଫିଜିକାଲ୍ ଦେଇଛି ଜୁଲାଇ 2024 ଏବଂ ରିଜଲ୍ଟ ଆମର ମେନ୍ ଜିନିଷ ହେଲା ରିଜଲ୍ଟ ଯେଉଁଟା କ'ଣ ଆସିବ ନା ସେପ୍ଟେମ୍ବର 2024 ଭିତରେ ଆମର କ'ଣ ନା ରିଜଲ୍ଟ ପବ୍ଲିଶ ହେଇଯିବ। ଓକେ, ତ ଆଉ ଗୋଟେ ଜିନିଷ କ'ଣ ନା ଯେଉଁଟା କ'ଣ ନା RI ଅମିନର ଆମର ଭ୍ୟାକେନ୍ସି ବାହାରିଛି, ଯେଉଁଟା କ'ଣ ନା ଆମର ଡେଟ୍ ଅଛି କେବେ ନା 28, sorry, 28 ଆଉ କ'ଣ ଫେବୃଆରୀ 28 ପର୍ଯ୍ୟନ୍ତ ଆମର ଡେଟ୍ ଅଛି। ତ ଆପଣମାନେ କ'ଣ ନା ଚାହିଁଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିଦିଅନ୍ତି ସେମାନେ ତ ଭଲ କଥା, କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି ମଧ୍ୟ ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ ବର୍ତ୍ତମାନ କ'ଣ ନା ଆପ୍ଲାଏ କରିଦିଅନ୍ତୁ। ଓକେ, ଜୟ ଜଗନ୍ନାଥ।